ହ୍ୟାଲୋ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର କୁହୁକୀବନ ଭିତରକନିକା ବିଷୟରେ କ୍ୱେଶ୍ଚିନ୍ ଆଲୋଚନା କରିବା। ଏହାକୁ ଲେଖିଛନ୍ତି ଡକ୍ଟର ଶରତ କୁମାର ବିଶ୍ୱାଳ। ତେଣୁ ଚାଲ ପିଲାମାନେ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର ଦେଇଛି, ଆସ ଦୁଇ ଦଳ ହୋଇ ବସିବା ଓ ପଚରା ପଚରି ହେବା। ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? ତୁମେମାନେ ସମସ୍ତ ବିଷୟରେ ପଢ଼ିଛ, ତୁମମାନଙ୍କ ସ୍କୁଲରେ ସାର୍ କହିଥିବେ। ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ବଙ୍ଗୋପସାଗର ଭିତରକନିକାର କେଉଁ ଦିଗରେ ଅବସ୍ଥିତ? ବଙ୍ଗୋପସାଗର ଭିତରକନିକାର ପୂର୍ବ ଦିଗରେ ଅବସ୍ଥିତ। ଭିତରକନିକାର ନଦୀ ନାଳରେ କି କି ମାଛ ମିଳେ? ଭିତରକନିକାର ନଦୀ ନାଳରେ ଭେକ୍ଟି, ଇଲିଶି, ଖଇରା, କଣ୍ଟିଆ, ଜଳଙ୍ଗ, ଖୁରାଣ୍ଟି ପ୍ରଭୃତି ବିଭିନ୍ନ ପ୍ରକାର ଲୁଣି ମାଛ ମିଳେ। ଭିତରକନିକାରେ କି କି ଗଛ ରହିଛି? ଭିତରକନିକାରେ ରାଇ, ବଣିଆ, ପିତାମାରି, ସୁନ୍ଦରୀ, ହେନ୍ତାଳ, ଗୁଆ, ବନି, କେରୁଆ, ସିଙ୍ଗଡ଼ା, ରୁଣ, ରୁଅ, ପାଣିଆମ୍ବ ଓ ବଣଲେମ୍ବୁ ଗଛ ରହିଛି। ଭିତରକନିକା ଅଭୟାରଣ୍ୟରେ କି କି ଜୀବଜନ୍ତୁ ଦେଖାଯାଆନ୍ତି? ଭିତରକନିକା ଅଭୟାରଣ୍ୟରେ ଶିଆଳି, ହେଟାବାଘ, ବାରହା, ସମ୍ବର, ବଣଘୁଷୁରୀ, କଟାସ, ଗଧିଆ, ଓଧ, ଝିଙ୍କ ଓ ନେଉଳ ଆଦି ବିଭିନ୍ନ ଜୀବଜନ୍ତୁ ଦେଖାଯାଆନ୍ତି। ତାପରେ ଚ, ସରକାର କେବେ ଭିତରକନିକାକୁ ଅଭୟାରଣ୍ୟ ରୂପେ ଘୋଷଣା କଲେ? ସରକାର 1975 ମସିହାରେ ଭିତରକନିକାକୁ ଅଭୟାରଣ୍ୟ ରୂପେ ଘୋଷଣା କଲେ। ତାପରେ 2 ନମ୍ବର ଦେଇଛି, ଆସ ଉତ୍ତର ଲେଖିବା। ଭିତରକନିକାକୁ ମଟର ଲଞ୍ଚରେ ଗଲାବେଳେ କେଉଁ ଦୃଶ୍ୟ ଦେଖିବାକୁ ମିଳେ? ଭିତରକନିକାକୁ ମଟର ଲଞ୍ଚରେ ଗଲାବେଳେ ନଦୀ ଏବଂ ନାଳର ଉଭୟ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲର ଦୃଶ୍ୟ ଦେଖିବାକୁ ମିଳିବ ଏବଂ ଚଢ଼େଇମାନଙ୍କ କିଚିରିମିଚିରି ଶବ୍ଦ, ମାଙ୍କଡ଼ମାନଙ୍କର ହୁଙ୍କାର ଓ ମାଛରଙ୍କା ଚଢ଼େଇମାନଙ୍କର ଆକାଶରେ ଘୁରି ଘୁରି ପାଣି ଉପରକୁ ଝାମ୍ପ ଦେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ। ତାପରେ ଖ ଦେଇଛି, ଭିତରକନିକାକୁ ବିଦେଶୀ ପକ୍ଷୀମାନେ କେଉଁ ଦେଶରୁ ଆସିଛନ୍ତି? ଭିତରକନିକାକୁ ବିଦେଶୀ ପକ୍ଷୀମାନେ ସୁଦୂର ସାଇବେରିଆ, କାସ୍ପିଆନ ସାଗର ଏବଂ କାଲିଫର୍ଣ୍ଣିଆରୁ ଆସିଛନ୍ତି। ହେନ୍ତାଳ ଗଛ ଲୋକମାନଙ୍କର କି ଉପକାର କରିଥାଏ? ହେନ୍ତାଳ ଗଛ ଗୁଡ଼ିକ ଦେଖିବାକୁ ଛୋଟ ଆକାରର ଖଜୁରୀ ଗଛ ଭଳି। ଏହାର ସରୁ ସରୁ ଗଣ୍ଡି ଖୁବ୍ ମଜବୁତ। ତାହା ଲୋକମାନଙ୍କର ଘର ତିଆରି କାମରେ ଲାଗେ। ଏହାର ପତ୍ରରେ ପିଞ୍ଛ କୁହାଯାଏ। ଏହାର ପତ୍ରକୁ ପିଞ୍ଛ କୁହାଯାଏ। ଏହା ଛାଞ୍ଚୁଣି ତିଆରିରେ କାମରେ ଲାଗେ। ଘ, ଭିତରକନିକା ଅଞ୍ଚଳରେ ଭୂମି କାହିଁକି ସର୍ବଦା ସନ୍ତସନ୍ତିଆ ରହେ? ଜୁଆର ପାଣି ଯୋଗୁଁ ଭିତରକନିକା ଅଞ୍ଚଳର ଭୂମି ସର୍ବଦା ସନ୍ତସନ୍ତିଆ ରହେ। ଭିତରକନିକା ସମଗ୍ର ପୃଥିବୀରେ କେଉଁଥିପାଇଁ ଖ୍ୟାତି ଅର୍ଜନ କରିଛି? ଭିତରକନିକା ବଉଳା କୁମ୍ଭୀର ଓ ଅଲିଭ ରିଡଲେ କଇଁଛ ପାଇଁ ସମଗ୍ର ପୃଥିବୀରେ ଖ୍ୟାତି ଅର୍ଜନ କରିଛି। ଭିତରକନିକା ଲୁଣା ଜଙ୍ଗଲ କି ଉପକାର ଆସେ? ଭିତରକନିକା ଲୁଣା ଜଙ୍ଗଲ ଗୁଡ଼ିକ ଏ ଅଞ୍ଚଳରେ ମୃତ୍ତିକା କ୍ଷୟ ରୋକିବା ସହିତ ଭୟଙ୍କର ବନ୍ୟା, ବାତ୍ୟା ଓ ସାମୁଦ୍ରିକ ଢେଉରୁ ଲୋକମାନଙ୍କ ଧନଜୀବନ ରକ୍ଷା କରିଥାଏ। ତାପରେ 3 ନମ୍ବର ଦେଇଛି, ଆସ ବୁଝିବା ଓ ଏହାକୁ ସରଳ ଭାଷାରେ ଲେଖିବା। ସ୍ୱାଧୀନତାର ଯେ କି ସୁଖ ଆନନ୍ଦ, ତାହା ଏହି ପ୍ରାଣୀମାନଙ୍କୁ ଦେଖିଲେ ଅନୁଭବ କରିହୁଏ। ଇଏ ଗୋଟେ ସରଳାର୍ଥ। ତେଣୁ ସରଳାର୍ଥ କିପରି ଲେଖାଯିବ ତୁମମାନଙ୍କୁ ମୁଁ ଶିଖେଇବି, ଚାଲ। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ପୁସ୍ତକର କୁହୁକୀବନ ଭିତରକନିକା ବିଷୟରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଶରତ କୁମାର ବିଶ୍ୱାଳ ଭିତରକନିକା ଅଭୟାରଣ୍ୟର ବନ୍ୟଜୀବମାନଙ୍କର ସ୍ୱାଧୀନତାର ସୁଖ ବିଷୟରେ ବର୍ଣ୍ଣନା କରିଛନ୍ତି। ଭିତରକନିକାକୁ 1975 ମସିହାରେ ଅଭୟାରଣ୍ୟ ରୂପେ ଘୋଷଣା କରାଯାଇଛି। ସେଠାରେ କେହି କୌଣସି ଜୀବଜନ୍ତୁଙ୍କ ଶିକାର କରିପାରିବେ ନାହିଁ। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟଭରା ସ୍ଥାନରେ ବନ୍ୟ ଜୀବଜନ୍ତୁମାନେ ସ୍ୱାଧୀନ ଭାବରେ ବିଚରଣ କରନ୍ତି। ଶିଆଳ, ବାରହା, ସମ୍ବରଠାରୁ ହରିଣ ପର୍ଯ୍ୟନ୍ତ ସମସ୍ତେ ନିଜର ସ୍ୱାଧୀନ ବିଚରଣ କରନ୍ତି। ସ୍ୱାଧୀନତାର ଯେ କି ସୁଖ ଓ ଆନନ୍ଦ, ତାହା ଏହି ପ୍ରାଣୀମାନଙ୍କୁ ଦେଖିଲେ ଅନୁଭବ କରିହୁଏ। 4 ନମ୍ବର ଦେଇଛି, ଆସ ତଳେ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଲେଖିବା। ସନ୍ତସନ୍ତିଆ ଲଗାଇ ବାକ୍ୟ ଗଠନ କରିବା। ଜୁଆର ପାଣି ଯୋଗୁଁ ଭିତରକନିକାର ଭୂମି ସବୁବେଳେ ସନ୍ତସନ୍ତିଆ ଥାଏ। ନିରାପଦ, ଭିତରକନିକାର ଜୀବଜନ୍ତୁମାନେ ନିରାପଦରେ ବିଚରଣ କରିଥାନ୍ତି ବା କରନ୍ତି। ଗନ୍ତାଘର, ଭିତରକନିକା ହେଉଛି ସୌନ୍ଦର୍ଯ୍ୟର ଗନ୍ତାଘର। ରମଣୀୟ, ଚିଲିକାର ରମଣୀୟ ଦୃଶ୍ୟ ଦେଖି କିଏ ମୋହିତ ହେବ ନାହିଁ। କଳରବ, ନନ୍ଦନକାନନରେ ପଶୁପକ୍ଷୀମାନଙ୍କର କଳରବ ଶୁଣିବାକୁ ମିଳେ। 5 ନମ୍ବର, ଜାତି ଶବ୍ଦରୁ ଯେପରି ଜାତୀୟ ହେଲା, ସେହିପରି ଆମକୁ କହିଛି କରିବା ପାଇଁ ଦେଶରୁ ଦେଶୀୟ ହେବ, ଦଳ ଦଳୀୟ, ଜଳ ଜଳୀୟ, ବାଷ୍ପ ବାଷ୍ପୀୟ। ଏ ତ ଅତି ସହଜ। ତାପରେ 6 ନମ୍ବର ଦେଇଛି, ଗୋଟେ ଶବ୍ଦରେ ଲେଖିବା। ଯେଉଁମାନେ ଜଳରେ ବିଚରଣ କରନ୍ତି ଜଳଚର, ଯେଉଁମାନେ ସ୍ଥଳରେ ବିଚରଣ କରନ୍ତି ସ୍ଥଳଚର, ଯେଉଁମାନେ ଉଭୟ ଜଳ ଓ ସ୍ଥଳରେ ବିଚରଣ କରନ୍ତି ଉଭୟଚର, ଯେଉଁମାନେ ବନରେ ବିଚରଣ କରନ୍ତି ବନଚର। ତାପରେ 7 ନମ୍ବର ଦେଇଛି, ଶୂନ୍ୟସ୍ଥାନ ପୂରଣ କର। କ୍ଷୁଦ୍ର କ୍ଷୁଦ୍ରତର କ୍ଷୁଦ୍ରତମ, ସେଇଭଳି ବୃହତ୍ ବୃହତ୍ତର ବୃହତ୍ତମ, ଦୀର୍ଘ ଦୀର୍ଘତର ଦୀର୍ଘତମ, ଉଚ୍ଚ ଉଚ୍ଚତର ଉଚ୍ଚତମ। ତ ମନରୁ ଏଇଭଳି ଆଉ କେତୋଟି ଆମେ ଲେଖିବା। ଗୁରୁ ଗୁରୁତର ଗୁରୁତମ, ପ୍ରିୟ ପ୍ରିୟତର ପ୍ରିୟତମ।
ତାପରେ ଏଠି 8 ନମ୍ବର ଦେଇଛି, ଗୋଟେ ଅନୁଚ୍ଛେଦଟି ଦେଇଛି ଉପରେ। କହିଛି, ଉପରେ ଦିଆଯାଇଥିବା ଅନୁଚ୍ଛେଦରେ ଉପଯୁକ୍ତ ସ୍ଥାନର ପୂର୍ଣ୍ଣଚ୍ଛେଦ ଦେଇ ବାକ୍ୟ ଗୁଡ଼ିକ ନିମ୍ନ ସ୍ଥାନରେ ଲେଖିବା। ତେଣୁ ଏଠି ଲେଖିବା ପାଇଁ କହିଛି, ମୁଁ ସେଇଠି ପୂର୍ଣ୍ଣଚ୍ଛେଦ ଦେଇଛି। ଦେଖ, ଭିତରକନିକା ଓଡ଼ିଶାର ଏକ ଅଭୟାରଣ୍ୟ। ଏଠି ଫାଙ୍କା ଥିଲା, କିଛି ନଥିଲା, ସେଇଠି ଅଭୟାରଣ୍ୟ ଗୋଟେ ପୂର୍ଣ୍ଣଚ୍ଛେଦ ହେଲା। ଏଠାରେ ଜୀବଜନ୍ତୁ ନିର୍ଭୟରେ ରହିଥାନ୍ତି, ଏଠି ଗୋଟେ ପୂର୍ଣ୍ଣଚ୍ଛେଦ। ବିଶେଷ କରି ଅଲିଭ ରିଡଲେ କଇଁଛ, ଗୋଟେ କମା ଦେଲ, ଜଙ୍ଗଲ ଜୀବଜନ୍ତୁ ଓ ମଣିଷ ମଧ୍ୟରେ ସମ୍ପର୍କ ବହୁ ପୁରାତନ, ପୂର୍ଣ୍ଣଚ୍ଛେଦ। ଜଙ୍ଗଲ ଜୀବଜନ୍ତୁ ବଞ୍ଚି ନ ରହିଲେ ମଣିଷ ବଞ୍ଚିବା କଷ୍ଟକର। ତେଣୁ ଏଇଭଳି ତୁମେମାନେ ତଳେ ଯେଉଁ ଦିଆଯାଇଛି ଫାଙ୍କା, ସେଇଠି ତୁମେମାନେ ଲେଖିପାରିବ। ତା 9 ନମ୍ବର ଦେଇଛି, ଏହି ଚିତ୍ରକୁ ଆଧାର କରି ଅନୁଚ୍ଛେଦଟିଏ ଲେଖିବା। ଏଠି ଦେଖ, ଚିତ୍ର କ'ଣ ଦେଇଛି ନା ପୋଖରୀରେ କ'ଣ ହେଇଛି? ପଦ୍ମ ଫୁଲ ଫୁଟିଛି ଆଉ ହଂସ ପହଁରୁଛନ୍ତି, ଆକାଶରେ ବର୍ଷା ହେଉଛି। ସେଇଆକୁ ଦେଖି ଗୋଟେ କହିଛି ଅନୁଚ୍ଛେଦ ଲେଖିବା ପାଇଁ। କହିଛି, ଆକାଶରେ ଭାସି ବୁଲୁଛି ମେଘମାଳ। କେତେବେଳେ କେଉଁଠି ଖଣ୍ଡେ କଳା ମେଘ ଜଳବୃଷ୍ଟି କରୁଅଛି। ବର୍ଷା ଜଳରେ ପୁଷ୍କରିଣୀଟି ପୂରି ଉଠିଛି। ଜଳପୂର୍ଣ୍ଣ ପୁଷ୍କରିଣୀରେ ପଦ୍ମଫୁଲ ଫୁଟି ଏହାର ସୌନ୍ଦର୍ଯ୍ୟ ବଢ଼ାଉଛି। ପଦ୍ମ ପୋଖରୀକୁ ଅତ୍ୟନ୍ତ ପ୍ରିୟ ମନେକରି ସେମାନେ ମନ ଆନନ୍ଦରେ ଖେଳି ବୁଲୁଛନ୍ତି। ପଦ୍ମଫୁଲ ଓ ହଂସ ଉଭୟ ପୁଷ୍କରିଣୀର ଶୋଭା ବଢ଼ାଉଛନ୍ତି। ତାପରେ 10 ନମ୍ବର ଦେଇ, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ ଗାର ଦିଆଯାଇଥିବା ଶବ୍ଦ ଗୁଡ଼ିକ ଅର୍ଥ ଗୋଟିଏ ଶବ୍ଦରେ କ'ଣ ହେବ ତାହା ଝୁଡ଼ି ମଧ୍ୟରେ ଦିଆଯାଇଛି। ଝୁଡ଼ି ମଧ୍ୟରେ ଉପଯୁକ୍ତ ଶବ୍ଦ ଗୁଡ଼ିକ ଖୋଜି ବାକ୍ୟ ପାଖରେ ଥିବା କୋଠରୀରେ ଲେଖିବା। ଦେଇଛି ଦେଖ, ଝୁଡ଼ି ଭିତରେ ସରୀସୃପ, ନିର୍ଭୟ, ସାମୁଦ୍ରିକ, ବେଳାଭୂମି, ମୁହାଣ। କ ଦେଇଛି ଦେଖ, ସାପ, କୁମ୍ଭୀର ଇତ୍ୟାଦି ପ୍ରାଣୀମାନେ ଛାତିରେ ଭରା ଦେଇ ଚାଲନ୍ତି। ତାହେଲେ ଯିଏ ଛାତିରେ ଭରା ଦେଇ ଚାଲନ୍ତି ତାଙ୍କୁ କ'ଣ କୁହାଯାଏ? ତୁମେମାନେ ବିଜ୍ଞାନ ବହିରେ ବି ପଢ଼ିଥିବ, ସରୀସୃପ କୁହାଯାଏ। ଇଲିଶି ସମୁଦ୍ରରେ ରହୁଥିବା ଗୋଟିଏ ମାଛ, ଆକୁ ଆମେ କ'ଣ କୁହାଯାଏ? ସମୁଦ୍ରରେ ସାମୁଦ୍ରିକ ମାଛ କୁହନ୍ତି। ଗହୀରମଥା ସମୁଦ୍ର ନିକଟବର୍ତ୍ତୀ ବାଲୁକା ଶଯ୍ୟାରେ କଇଁଛମାନେ ଆସି ଅଣ୍ଡା ଦିଅନ୍ତି। ତାହେଲେ ସମୁଦ୍ର ନିକଟବର୍ତ୍ତୀ ବାଲୁକା ଶଯ୍ୟାକୁ ଆମେ କ'ଣ କୁହନ୍ତି? ବେଳାଭୂମି କୁହନ୍ତି। ଭିତରକନିକା ଜଙ୍ଗଲରେ ପଶୁ ପକ୍ଷୀମାନେ ବିନା ଭୟରେ ବିଚରଣ କରନ୍ତି। ଯେ ବିନା ଭୟରେ ହେଲେ ତାକୁ ଆମେ କ'ଣ କହିବା? ନିର୍ଭୟ କହିବା। ଏହିପରି ଭାବେ ଆମେ ଏ ବିଷୟଟି ଆଜି କମ୍ପ୍ଲିଟ୍ କଲେ। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ତୁମେମାନେ ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖୁଥିବ, ଆମ ଭିଡ଼ିଓକୁ ଲାଇକ୍ କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ଯାହାଫଳରେ ନେକ୍ସଟ ଭିଡ଼ିଓ ତୁମେମାନେ ସହଜରେ ଦେଖିପାରିବ। ଏବଂ ଆମକୁ କମେଣ୍ଟ କରିବାକୁ ଆଦୌ ଭୁଲିବନି। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.